ଆମର ରାଜଧାନୀରେ ସବୁ ବର୍ଷ ଆଦିବାସୀ ମେଳା ହେଇଥିସି। ତ ଏଇ ଆଦିବାସୀ ମେଳା ସବୁ ବର୍ଷ ହେଇଥିସି ଆଉ ଏଇ ବର୍ଷ ବି କରୋନା କଟକଣା ଭିତରେ ଏଇ ଆଦିବାସୀ ମେଳାଟା କରାଯାଉଛେ। ଆଉ ଆମର ଏଇ ଆଦିବାସୀ ମେଳାନେ ଆମର ଓଡ଼ିଶାର ସବୁ ରାଇଜନୁ ଭିନ୍ନ ଭିନ୍ନ ଜିନିଷ ମାନେ ଲୋକମାନେ ଆନିଥିସନ୍ ଆଉ ବିକ୍ରି କରିଥିସନ୍। ସେନ୍ତା ଆମର ପଶ୍ଚିମ ଓଡ଼ିଶାର ବି କେତେଟା ଜାଗାନୁ ଇନ ଲୋକମାନେ ବହୁତଟେ ଜିନିଷ ଆନିକରି, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଯେନ୍ ଯେନ୍ ଜିନିଷ ଖାସ୍ ଥିସି, ସେଟା ଇନକେ ଆସି ଆନିକରି ବିକ୍ରି କରିଥିସନ୍। ଆଉ ମେନ୍ କରି ଏସଏଚଜି ଗ୍ରୁପ୍ ଆଡ଼ୁ ଇ ପଶ୍ଚିମ ଓଡ଼ିଶାର କେତେଟା ସାମାନ ଇନକେ ଆସିଛି ଆଉ ଏଇଟା ବିକ୍ରି ଚାଲିଛି ଇନ। ତ ଇନ କେନ୍ତା କାଣା ସେମାନେ ବିକ୍ରି କରୁଛନ୍ ଆଉ ସେମାନେ କାଣା କାଣା ଜିନିଷ ଆନିକରି ଆସିଛନ୍, ଆସୁନ୍ ଦେଖମା ପହରା ଆଜିର ଗୋଟେ ନୂଆ ଏପିସୋଡ ନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ନମସ୍କାର, ମୁଁ ଫଗୁଣୀ ମାଝୀ, ମୁଁ ସମ୍ବଲପୁର କୁଚିଣ୍ଡାରୁ ଆସିଛି। କୁଚିଣ୍ଡାରେ ମା ସନ୍ତୋଷୀ ଗ୍ରୁପ ତରଫରୁ ଆମେ ଆସିଛୁ, ITDA ତରଫରୁ। ଆଳୁ, ଲଙ୍କା, ହଳଦୀ, ଫୁଟଣ, ସୋରିଷ ଆଉ କୁଲୁ ଡାଲ, ମୁଗ ଡାଲ। ହେଇଗଲା 6-7 ବରଷ ଆମେ ଆସୁଛୁ। ସବୁ ଜିନିଷ ଭଲ ବିକ୍ରି ହଉଛେ। ସବୁନୁ ଆମର କୁଚିଣ୍ଡାର, ସମ୍ବଲପୁରର ଆଳୁ ଆଉ ଲଙ୍କାକେ ବେଶୀ ପସନ୍ଦ କରୁଛନ୍। ଖାଲି ଶୁଖା ଲଙ୍କା ବିକ୍ରି କରୁଛୁ, ଗୁଣ୍ଡ ଲଙ୍କା ବି ବିକ୍ରି କରୁ। ରେଟ୍ ଶୁଖିଲା ଲଙ୍କାଟା 200 ଟଙ୍କା କିଲୋ, ଆଳୁଟା 40 ଟଙ୍କା କିଲୋରେ ବିକ୍ରି କରୁଛୁ। ଆଉ ଝାଡ଼ୁ ଗୁଟେକେ 60 ଟଙ୍କା ଫୁଲ ଝାଡ଼ୁ। ଗ୍ରୁପ ନେ ସେଟା ମିଟିଂ ଫିଟିଂ ହେସି, ଯଦି କିଏ ସମସ୍ତେ ଜିମା କହିବେ ଆଇବେ, ଆଉ ଯଦି ନି ଆସିଲେ ଯିଏ ଗ୍ରୁପ ତରଫନୁ 2-3 ଲୋକ ହିଁ ଆସିପାରିବେ।
ଆମର ଜୋରାବଗା ପଞ୍ଚାୟତରେ ମାନେ ଆମର ଉତ୍ପାଦକ ଗୋଷ୍ଠୀ ପ୍ରଡ୍ୟୁସର ଗ୍ରୁପର 30 ଜଣ ମେମ୍ବର ଅଛୁ। ଆମର ଦେଶୀ ଚାଷ ଯେଉଁ କୋଳଥ, ବିରି ଆଉ ଦେଶୀ ହଳଦୀ ଏଇସବୁ ଆଣିକି ଆମେ ଏଇ ଆଦିବାସୀ ମେଳାରେ ବିକ୍ରି କରୁଛୁ। ଦେଶୀ ମିର୍ଚା ଆଉ ଆମର ତେନ୍ତୁଳି, ହରଡ଼ା, ଅଁଲା ଏଇସବୁ ଆମେ ଆଦିବାସୀକୁ ଆଣିକି ବିକ୍ରି କରୁଛୁ।
ଇନେ ଭଲ୍ ବିକ୍ରି ହଉଛେ। ଆଉ ମାନେ କି ଆମର୍ ବରଷ ସାରା କରୋନା ଲାଗି ଆମେ କାହିଁ ଯାଇନିଥିଲୁ, ତ ସେଥିଲାଗି ଆମର୍ ଜିନିଷ ସବୁ ଷ୍ଟକ୍ ହେଇକିରି ରହିଥିଲା। ହେଲେ ଆମକେ ଆଦିବାସୀର ସୁଯୋଗ ମିଳିଲା ଆଉ ଆମେ ଆନିକିରା ଇନେ ବନେ ବିକ୍ରି କରୁଛୁଁ। ଆମର୍ ସେ ଏରିଆରୁ ମିର୍ଚା ଆନିଛୁଁ, ହଳଦୀ ଆନିଛୁଁ, ତେତେଲ୍ ଆନିଛୁଁ, କୁଲୁଥ୍ ଦାଏଲ୍ ଆନିଛୁଁ, ହରଡ଼ା ବାହାଡ଼ା ଆନିଛୁଁ। ସବୁନୁ ବେଶୀ ବିକ୍ରି ହଉଛେ ଆମର୍ ଦେଶୀ ସୋରଷ ବିକ୍ରି ହଉଛେ, ଆମର୍ ଲଙ୍କା ବିକ୍ରି ହଉଛେ, ଆଉ କୁଲୁଥ୍ ଦାଏଲ୍ ବିକ୍ରି ହଉଛେ। ବଡ଼ି ଆଣିଥିଲୁ, ରାଇସ୍ ଲଡ଼ୁ ଆଣିଥିଲୁ, ଆରସା ପିଠା କରିକିରା ଆଣିଥିଲୁ। ହଁ, ଆମର୍ ସେ ଏରିଆର ଜିନିଷ୍କେ ଲୋକ୍ ଦେଖିଲେ ମାନେ ଜାନି ପକଉଛନ୍ ଯେ ଏଇଟା ସେ ଆଡ଼ୁ ପ୍ରକୃତିରେ ଆସିଛେ କହିକିରା ସେମାନେ ବିନା ପଚରେ ଉଚରେ କରି ନେଇ ଯାଉଛନ୍। ଏଇଟା ମାନେ ଦେଶୀ ଆଲୁ ଏ, ସେ ଆମର୍ ଯେନ୍ ଇ ଆଲୁ ଆସିଛେ ଏଇଟା ଦେଶୀ ଆଲୁ ଏ। ଏଇଟା ଆମର୍ ଜୈବିକରେ ଚାଷ ହେଇଛେ। ଆଉ ଆଲୁକେ ମାନେ ଆଲୁର ନାଁ ହଉଛେ ଖପରି ସୁନ୍ଦରୀ ଆଲୁ। ହଁ, ଆଲୁ ଖପରି ସୁନ୍ଦରୀ ଆଲୁ। ଆଉ ଏଇଟା ଇନ ଲୋକମାନେ ଭଜା କରବାର୍ ଲାଗି, ଆଲୁ ଦମ କରବାର୍ ଲାଗି ଭଲ୍ ପାଉଛନ୍ ଆଉ ନେଇକିରା ଖାଇକିରା ବି ଆସିକିରା କହୁଛନ୍ ଯେ ଆଲୁଟା ବହୁତ ଟେଷ୍ଟ ଲାଗୁଛେ କହୁଛନ୍। ଆଲୁ ମାନେ ସୁଗର ବାଲା ତ ନାଇଁ ଖାଏସନ୍, କିନ୍ତୁ ଏଟାକେ ସେମାନେ ଖାଇଲେ ବି କିଛି ଅସୁବିଧା ନାଇଁ ହୁଏ ଆଉ ସେଥିଲାଗି ହିଁ ପ୍ରାୟ ନଉଛନ୍ ଲୋକମାନେ। ବିକ୍ରି ବଟା ଭଲ୍ ହଉଛେ, ଭିଡ଼ ଭାଡ଼ ବି ମାନେ ଅଧିକ ହଉଛେ, ଆମେ ସମ୍ଭାଲି ବି ନାଇଁ ପାରବାର୍। ଆଉ ଆମେ ଏଇନେ ବିକ୍ରି ବଟା କରିକିରି ବନେ ଦି ପଇସା ଇନକମ୍ କରମୁ ବୋଲି ଭାବୁଛୁ। ଆମେ ଆମର୍ ହେଲା ପ୍ରଡ୍ୟୁସର ଗ୍ରୁପ୍ କରିଛୁଁ, ଛୋଟିଆ ଛୋଟିଆ ଗ୍ରୁପ୍ ମାନକେ ନେଇକିରା, ମାନେ ଛୋଟିଆ ଛୋଟିଆ ଗ୍ରୁପ୍ ମାନକେ ନେଇକିରା ପ୍ରଡ୍ୟୁସର ଗ୍ରୁପ୍ କରିଛୁଁ। ହେଲେ ସେ ପ୍ରଡ୍ୟୁସର ଗ୍ରୁପ୍ର ମେମ୍ବର ମାନେ ସବୁ ଚାଷୀ ହେଲେ ତାଙ୍କଠୁ ଆମେ କଲେକ୍ସନ୍ କରିକିରି ଆନୁଛୁ। ଆମର ଗ୍ରୁପରେ 30 ଜଣ ଅଛୁ। ଆଉ ସେ 30 ଜଣଙ୍କର ସବୁ ସାମାନ ପତର ଆମର ମାନେ ବିଭିନ୍ନ ସଂସ୍ଥା ସଙ୍ଗେ ବି ମାନେ ଆମେ ଜଡ଼ିତ ଅଛୁ। ଆଉ ସେ ସଂସ୍ଥାକେ ବି ଦଉଛୁ, ତାର ସାଙ୍ଗେ ମେଲାରେ ବି ମାନେ ଆମକେ ସୁଯୋଗ ମିଳିଲା ହେଲେ ଆମେ ଯାଉଛୁ। ଇନ ରହିବାର ଖାଇବାର ବ୍ୟବସ୍ଥାଟା ସରକାର ସବୁ ଦଉଛନ୍। ତାରପରେ ଆମର ଆସବାର ଲାଗି ବି ସୁବିଧା କରିଦେଲେ, ଗାଡ଼ି କରିଦେଲେ। ଆମର ନିଜର ଜିନିଷ ସବୁ ଆମେ ସେ ଗାଡ଼ିରେ ଲୋଡ କରିକିରି ଆନିଛୁ। ଆଉ ରହିବାର ଲାଗି ବି ସୁବିଧା ଅଛି। ଆଉ ଆମକେ ରନ୍ଧା ବଢ଼ା ବି କରବାର ଲାଗି ନାଇଁ ପଡ଼ବାର। ଇନେ ସବୁ ସୁବିଧା ଖାଇବାର ପିଇବାର ହଉଛେ।
ମୋ ନାଁଟା ହେଉଛି ସୋନାଲି ମାଝୀ। ମୁଁ ବାଲିଶଙ୍କର ବ୍ଲକରୁ ଆସିଛି। ଆମେ ମା ସନ୍ତୋଷୀ ଏସଏଚଜି ଗ୍ରୁପ୍ ଆମର 10 ଜଣ ଅଛୁ ଆଜ୍ଞା। ଆମର ଢେଙ୍କି କୁଟା ଚାଉଳ ଆମେ ଏଥିରେ ବିକ୍ରି କରୁଛୁ। ସେଥିରେ ଆଜ୍ଞା ଭିଟାମିନ୍ ବହୁତ ଅଛି। ଆମେ ଲୋକକୁ ସେଟାକୁ ଦେଉଛନ୍ତି, ଲୋକମାନେ ଖାଉଛନ୍ତି। ସେଥିରେ ମାନେ ଢେଙ୍କି କୁଟା ଚାଉଳ ଅଛି, ଭଜନା ଅଛି ଚାଉଳ, ଆଉ ମାଛ କଟା, ଆଉ HMT Sonam, ଗହମ ଫୁଲ ଆଜ୍ଞା ସେଠି ଦେଉଛୁ ଆମେ। ମା ସନ୍ତୋଷୀ ଏସଏଚଜି ଗ୍ରୁପ୍ ଆମର 10 ଜଣ ଅଛୁ ଆଜ୍ଞା। ଆଉ ତା ସାଙ୍ଗେ ବିରି, କୋଳଥ ଡାଲି, ଆଉ ସେଥିରେ ଅଛି ଝୁଡ଼ୁଙ୍ଗ, ରାଶି, ଆଉ ବାଦାମ, ହରିଡ଼ା ଆଉ ଚୁଡ଼ା। ବିକ୍ରି ବଢ଼ିଆ ହେଉଛି।
ମୁଇଁ ସୁନ୍ଦରଗଡ଼ଠୁ ଆସିଛେ ଆଉ ମୋର୍ ସାଙ୍ଗେ ଆଉ ତିନି ଜଣ ଆସିଛନ୍। ଆଉ ଆମେ ବାନ୍ଧନୀ କାମ ଟ୍ରେନିଂ ନେଇକିନା କରିଛୁଁ। ଇଟା ବହୁତ ବର୍ଷ ହେଲା ସେନେ ସୁନ୍ଦରଗଡ଼ ଥି ହଉଛେ। ଆଉ ଆମେ ରୁମାଲଠୁ ଧରିକିନା ବେଡ଼ସିଟ୍ ତକ୍, ବଡ଼ ବେଡ଼ସିଟ୍ ତକ୍ ଆଣିଛୁଁ। ଆଉ ତା ଇଥି ଆମର ବହୁତ ବିକ୍ରି ହେସି। ଏଟା ଦେଖୁନ୍, ଆମର ତ ଷ୍ଟଲ୍ ବି ଖାଲି ହେଇଗଲାନ ଏଖେନ୍ ତକ୍। ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିବା କି ତ ନି ରହେ ଯେ କିଏ ଜାଣିଛେ। ସବୁଠୁ ବେଡ଼ସିଟ୍, ଡ୍ରେସ୍ କପଡ଼ା ସବୁ ବିକ୍ରି ହଉଛେ। ଟୁକେଲ୍ ମାନଙ୍କର୍ ଲାଗି ଇଏ ଅଛେ, ଚୁନି ଅଛେ, ସ୍କାର୍ଫ ଅଛେ, ଆଉ ଡ୍ରେସ୍ ପିସ୍ ମାନେ ଅଛେ।
କେନ୍ SSG group?
ଇଟା ସୁରେଶ ମହାନ୍ତି SHG group. କଲାତା ଆମେ କାମ କରସୁଁ, ହେନେ ବନାସୁଁ ଆଉ ଗ୍ରୁପ୍ ବି କରିଛୁଁ।
କେତେ ଜଣ ଅଛନ୍ ଗ୍ରୁପ ନେ?
ଗ୍ରୁପ୍ ନେ 10 ଜଣ। ଆଉ ସେନେ ରହିକିନା ଅଲଗା ମାନକେ ବି ଆନିକିନା କାମ କରସୁଁ। କହ, ଏଇଟା ତ ଜଣଙ୍କର କାମ ନି ହୁଏ। ଆଉ ଟାଉନ୍ ଥୁ ବି ଆଇସନ୍ ଆଉ ଗାଁନୁ ବି ଆସିକିନା ରହିଛନ୍। ଆମେମାନେ ତ ଗାଁନୁ ବି ଆସିକି ରହିଛୁଁ ଏନେ ଆଉ କରୁଛୁଁ। ନି ବାନ୍ଧନୀ କାମ ନେ କରୁଛୁଁ। ଗୁଟେ ତ କର୍ମା, ଆଉ କେନ୍ଟା 10ଟା ଧରଲେ କରି ନି ପାରୁଁ।
ଖାଲି ବାନ୍ଧନୀଟା?
ହଁ, ବାନ୍ଧନୀ କାମ ଖାଲି।
କେତେ ଜଣ ଅଛନ୍ ଇନକେ? କେତେ ଜଣ ଆସିଛନ୍?
ଇନେକେ ଚାରି ଜଣ ଆସିଛୁ।
ଆଉ ସବୁନୁ ଅଧିକା ବିକ୍ରି କେନ୍ଟା ହଉଛି?
ସବୁଠୁ ଅଧିକା ବେଡ଼ସିଟ୍ ଆମର ସବୁଟା ହଉଛେ, କେନ୍ସିଟା ଛଡ଼ା ନିନ।
ମା ସରସ୍ୱତୀ SHG ଗ୍ରୁପର ମୁଁ ଜଣେ ସେକ୍ରେଟାରୀ। ଆଉ ଆମେ ବାମରା ବ୍ଲକ ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆମେ ମା ସରସ୍ୱତୀ ଗୋଷ୍ଠୀରୁ ଆମେ ଏଇ ମାସ୍କ ତିଆରି କରିକି ଆମେ କରୋନା ଭାଇରସକୁ ମାନେ ଆମର ଦୂର ରଖିବା ପାଇଁ ଏଇଟା ମାନେ ଗୋଷ୍ଠୀରେ ଆଲୋଚନା କରିକି ଏଇଟା ଆମେ କରୁଛୁ। ନା, ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯେହେତୁ, ଆଉ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ କପଡ଼ା ଆଣିକି ସମ୍ବଲପୁରଟା ଆମେ ବିକ୍ରି କରୁଛୁ। ନା, ଏଇଟା ଫାଷ୍ଟ ବର୍ଷ ଆମେ ଆସିଛୁ ଆଦିବାସୀ ମେଳା, ଆଉ ଆମକୁ ITDA ତରଫରୁ ଆମକୁ ଏଠି ପଠା ହେଇଛି। ସମ୍ବଲପୁରୀ ମାସ୍କ ଆମର କାଲି ବହୁତ ଭଲ ସେଲିଂ ହେଇଛି, ଆଉ ଆଜି ହେଲେ ଆମର ଭଲ ହିଁ ସେଲିଂ ହେଲା। ସମସ୍ତେ ସମ୍ବଲପୁରୀ ମାସ୍କ ବନାଉଛୁ। ଆଉ ଆମେ ଏଠି ଖାଲି ଆମକେ 3 ଜଣ ଆସିବା ପାଇଁ କହିଥିଲେ, ଆମେ 3 ଜଣ ଆସିଛୁ। ଯେନ୍ ଆଦିବାସୀ ମେଲାକେ ଆମେ ଆସିଛୁ, ଆମର ସୁବିଧା ସବୁ ଆମର କୁଚିଣ୍ଡା ITDA କରିଛନ୍ତି।
ଇନକେ ଆସିକି ତ ବହୁତ ଭଲ ଲାଗୁଛେ ଆଉ ଏଇଟା ବହୁତ ଖୁସି ଲାଗୁଛେ କି ଆଦିବାସୀ ଯେନ୍ ଆମର ସମ୍ପ୍ରଦାୟଟା ଅଛେ ବୋଲେ ଆଦିବାସୀ ସମ୍ପ୍ରଦାୟରେ ଆମର ପଶ୍ଚିମ ଓଡ଼ିଶାରେ ବି ବହୁତ ବଡ଼ ଯୋଗଦାନ ରହିଛେ। ଆଉ ମ୍ୟାକ୍ସିମମ୍ ଆଦିବାସୀ ସମ୍ପ୍ରଦାୟ ଆମର ପଶ୍ଚିମ ଓଡ଼ିଶାରେ ଯୋଗଦାନ ଦେଇଛନ୍। ଆଉ ଇନେ ବି ଆମର ଯେନ୍ ଆଦିବାସୀ ମେଲାଟା ଚାଲିଛେ, ଇନେ ବି ଆମର ଆଦିବାସୀ ସମ୍ପ୍ରଦାୟ ମାନେ ବହୁତ ପଶ୍ଚିମ ଓଡ଼ିଶାରୁ ଆସିଛନ୍। କଳାହାଣ୍ଡି, ଭବାନୀପାଟଣା ଏ ସାଇଡ଼୍ରୁ ଲୋକ ଦେଖିକି ବହୁତ ଖୁସି ଲାଗିଲା। ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଅଛେ ଆମର କି ଆଦିବାସୀ ଟାଇପ୍ର ଜିନିଷ, ଲାଇକ୍ ଆମର ବାଜରା, ମାଣ୍ଡିଆ, ଏସବୁ ଜିନିଷ ଆମର ପଶ୍ଚିମ ଓଡ଼ିଶାରେ ଯାହା ଉତ୍ପାଦନ ହେଉଛି, ତାର ସାଙ୍ଗେ ସାଙ୍ଗେ ଇନେ ଏଇଟା ସବୁଥିରୁ ବେଶୀ ଖୁସି ଲାଗିଲା କି ପୂର୍ବ ଓଡ଼ିଶାରେ ବି ଆମର ପଶ୍ଚିମ ଓଡ଼ିଶାର ଏତେ ବଡ଼ ଅବଦାନ ରହିଛି, ସେଟା ଜାଣିକି ବହୁତ ଖୁସି ଲାଗିଲା।
ଆଜି ମେଳାଟା ସୋରିଷ, ତାପରେ ଅଦା, ବରକୋଳି, ବେସନ ଫେସନ ସବୁ କିଣାକିଣି ହେଇଛି। ସବୁ ଜିନିଷ ପଶ୍ଚିମ ଓଡ଼ିଶାର ମ୍ୟାକ୍ସିମମ୍ ଜିନିଷ, ବହୁତ ଗୁଡ଼ାଏ ଜିନିଷ ଅଛି। ସବୁ ଜିନିଷ ପ୍ରାୟ ଆମ ତ ନିଜର ଛୋଟ ଦିନୁ ଯାହା ଯାହା ଦେଖିବା ସବୁ କିଛି ଦେଖବାର୍କେ ମିଳିଲା ସବୁଟା।
ସବୁ ବଢ଼ିଆ ଅଛି, ରେଟ୍ ବି ଭଲ ଅଛି, ସବୁ କିଛି ଠିକ୍ ଠାକ୍ ଅଛି। କୁଚିଣ୍ଡା, କଳାହାଣ୍ଡି ଆଉ ତାର ଯେନ୍ ଆଡ଼ୁ ମାନେ ଏସଏଚଜି ଗ୍ରୁପ୍ର ମାନେ ଝିଅମାନେ ଆସିକିରି ସେଲ୍ସ କରୁଛନ୍, ତାଙ୍କର ଜିନିଷ ମାନେ ସବୁ କିଛି ଦେଖିଲୁ, ଭଲ ଲାଗିଲା, ସବୁ ଜିନିଷ ସବୁ ଠିକ୍ ଠାକ୍ ଅଛି।
ତ ଆଜିର ଏପିସୋଡ ନେ ଆମେ ଦେଖିଲା କି ଆଦିବାସୀ ମେଳା ନେ କେନ୍ତା ସବୁ ଜାଗାନୁ ଲୋକମାନେ ଆସିଛନ୍ ଆଉ ଭିନ୍ନ ଭିନ୍ନ ଜିନିଷ ମାନେ ବିକ୍ରି କରୁଛନ୍। ସେନ୍ତା ଆମର ପଶ୍ଚିମ ଓଡ଼ିଶାର ବି ଇନୁ କେତେଟା ଜାଗାନୁ ଆମର ଦେଖିଲା କି କେତେଟା ଜାଗାନୁ ସେଟା କୁଚିଣ୍ଡାର ଖପରି ସୁନ୍ଦରୀ ଆଲୁ ହଉ କି କୁଚିଣ୍ଡାର ମିର୍ଚା ହଉ, ଲାଲ ମିର୍ଚା ହଉ କି ସୁନ୍ଦରଗଡ଼ର ଧାନକୁଟା ଚାଉଳ ହଉ, ସେଟା ସବୁ ଇନ ବିକ୍ରି କରାଯାଉଛେ। ଆଉ ମେନ୍ କରି ଇନ ଆମର ଏସଏଚଜି ଗ୍ରୁପ୍ର, ଆମର ପଶ୍ଚିମ ଓଡ଼ିଶାର ଏସଏଚଜି ଗ୍ରୁପ୍ର ମହିଳାମାନେ ଆସିକରି ଇନ ବିକ୍ରି ବଟା କରୁଛନ୍। ଆଉ ଜାନଲା ଇନ କି କେନ୍ତା କାଣା ସେନ ବିକ୍ରି ବଟା କରୁଛନ୍ ଇନ। ଆଉ ଆଜିର ଏପିସୋଡ଼ ଆପଣମାନଙ୍କୁ କେନ୍ତା ଲାଗଲା ଆମର ପହରା ପେଜ୍ କମେଣ୍ଟ କରିକିନା ଜନାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଆମେ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।